ଉରାଳୀ ପଂଚାୟତ ଧାନଘରପଡା ଠାରେ ଆଜି ବିଜେପି ଦଳ ତରଫରୁ ଏକ ପାର୍ଟି ଅଫିସ କାର୍ଯ୍ୟାଳୟ ଉଦ୍ଘାଟନ ହୋଇଛି। ବିଜେପି ଉରାଳୀ ମଣ୍ଡଳ ସଭାପତି ନିର୍ମଳ ସାହୁ, ତାପସ ମହାନ୍ତିଙ୍କ ନେତୃତ୍ୱରେ କଟକ ସଦର ବିଧାୟକ ପ୍ରକାଶ ସେଠୀ ଆଜି ନୂତନ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟ ଗୃହ ଉଦ୍ଘାଟନ କରିଥିଲେ। ଏହି ମଣ୍ଡଳ କାର୍ଯ୍ୟାଳୟ ଉରାଳୀ ମଣ୍ଡଳର ତିନୋଟି ପଞ୍ଚାୟତର ସାଧାରଣ ଜନତାଙ୍କ ଭଲମନ୍ଦ ବୁଝିବା ସହିତ ସମସ୍ୟାର ଅଭିଯୋଗ ରଖିବେ ବୋଲି ବିଧାୟକ କହିଛନ୍ତି। ଯୁବମୋର୍ଚ୍ଚା ବୁଲୁସାର ପଞ୍ଚାୟତ ସଭାପତି ସୁବ୍ରତ ସାହୁ, ଆମଣ ପଞ୍ଚାୟତର ସରପଞ୍ଚ ଖଣ୍ଡେଇତା ପିଏସ୍ ମେମ୍ବର ଜୟନ୍ତୀ ପ୍ରଧାନ, ବରିଷ୍ଠ କାର୍ଯ୍ୟକର୍ତ୍ତା ବୁଢ଼ାବାଇ, ଯୁବନେତା ଅଭିରାମ ଲେଙ୍କା, ସନ୍ତୋଷ ମହାନ୍ତି, ଦୁର୍ଯ୍ୟୋଧନ ସାହୁ, ବରିଷ୍ଠ ନେତା ପ୍ରଦୀପ ପ୍ରଧାନ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କଟକରୁ ଗଣେଶ ବରାଳଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ସାର୍, ବିଜେପି ପାର୍ଟି ତରଫରୁ ଆଜି ଉରାଳୀ ମଣ୍ଡଳରେ ଗୋଟେ ନୂଆକରି ପାର୍ଟି ଅଫିସ୍ ତିଆରି କରାଗଲା, ଯେଉଁଠି ତିନୋଟି ପଞ୍ଚାୟତ ନିର୍ଭର କରୁଛି, 20,000 ପପୁଲେସନ୍। କ'ଣ ସୁବିଧା ମିଳିବ ଏ ପାର୍ଟି ଅଫିସ୍?
ନିଶ୍ଚୟ, ଏ ଯେଉଁ ଏ ମଣ୍ଡଳରେ ଯାହାକି ଭାରତୀୟ ଜନତା ପାର୍ଟି ଏ ମଣ୍ଡଳ ସଭାପତିଙ୍କ ଦ୍ୱାରା ଆଜି ଏଠାରେ ଖଣ୍ଡାୟତ ପଞ୍ଚାୟତରେ ଏକ ମଣ୍ଡଳ ଅଫିସ ମଧ୍ୟ ଖୋଲା ହେଲା ଭାରତୀୟ ଜନତା ପାର୍ଟି ତରଫରୁ। ଏହି ଅଫିସ ମାଧ୍ୟମରେ ସବୁ କାର୍ଯ୍ୟକର୍ତ୍ତାମାନେ ଏଠି ଏକଜୁଟ ହେଇ ସାଙ୍ଗଠନିକ ବିଷୟରେ ଆଲୋଚନା କରିପାରିବେ। ଯାହାର ମଧ୍ୟ ଲୋକମାନଙ୍କର ସମସ୍ୟା ମଧ୍ୟ ଅଛି, ଏଠି ମଧ୍ୟ କାର୍ଯ୍ୟକର୍ତ୍ତା ମାଧ୍ୟମରେ ଜଣାଇଲେ ମୁଁ ମଧ୍ୟ ଖବର ପାଇପାରିବି। ଆଉ ମୁଁ ଏଠି ମଧ୍ୟ ଆସିକିନି ପ୍ରତି କାର୍ଯ୍ୟକର୍ତ୍ତାଙ୍କ ସହିତ ବୁଥ୍ ଲେବୁଲ୍ ସ୍ତରୀୟ ମଧ୍ୟ ବୈଠକ ଏଠି କରିହେବ, ଯାହାକି ସଂଗଠନକୁ ସୁଦୃଢ଼ କରିବାକୁ ହେଲେ ନିହାତି କାର୍ଯ୍ୟ ମାନେ ଆମର କାର୍ଯ୍ୟାଳୟ ନିହାତି ଆବଶ୍ୟକ, ଯାହାକି ଏଠି ଉଦ୍ଘାଟନ ହେଲା। ମୁଁ ଧନ୍ୟବାଦ ଦେବି ଆମର ଉରାଳୀ ମଣ୍ଡଳ ସଭାପତି ଆଉ ତାଙ୍କର ଟିମ୍କୁ ଯେ ଆଉ ସବୁ ପଞ୍ଚାୟତର ପ୍ରମୁଖମାନଙ୍କୁ ଧନ୍ୟବାଦ ଦେବି ଯେ ଏଠାରେ ଅଫିସ୍ କରିଥିବାରୁ। ଆଉ ନିଶ୍ଚୟ ଏଠାରେ ସାଙ୍ଗଠନିକ ସୁଦୃଢ଼ ଆହୁରି ମଧ୍ୟ କରାଯାଇପାରିବ।